ଆଖିରୁ ଲୁହ ଶୁଖୁନି। ରାକ୍ଷୀ ବାନ୍ଧିବାକୁ ଭାଇର ଆସିବା ବାଟକୁ ଚାହିଁ ବସିଛି ଭଉଣୀ। ହେଲେ ସିଏ କ'ଣ ଜାଣିଥିଲା ଯେ ତାର ସୁରକ୍ଷା ସାଜିଥିବା ହାତ ତା ମୁଣ୍ଡ ଉପରୁ ଉଠି ସାରିଛି ବୋଲି? ଯେବେ ଏକଥା ଜାଣିଲା, ସେତେବେଳକୁ ତା ପାଦ ତଳୁ ଯେମିତି ମାଟି ଖସିଗଲା। ଛିଡ଼ା ହେବାକୁ ଆଉ ଧୈର୍ଯ୍ୟ ଧରିପାରିଲାନି। ମାଟିରେ ଲୋଟି ଭୋ ଭୋ ହୋଇ କାନ୍ଦୁଛି। ଭାଇ, ତୁ କୁଆଡ଼େ ଗଲୁ? କାହିଁକି ମୋତେ ଛାଡ଼ି ଚାଲିଗଲୁ? ରାକ୍ଷୀ ବାନ୍ଧି ପ୍ରତିଶ୍ରୁତି ଦେଇଥିଲୁ ଜୀବନଯାକ ସୁରକ୍ଷା ଦେବାକୁ, କେମିତି ଅଧା ବାଟରେ ହାତ ଛାଡ଼ି ଚାଲିଗଲୁ? ସେପଟେ ମା ପାଇଁ ବି ଅସହ୍ୟ ଏ ବେଦନା। ଆଶାବାଡ଼ି ହଜେଇ ସାରିବା ପରେ ଦିବ୍ୟାଙ୍ଗ ବ୍ୟକ୍ତିଟିଏ ଯେପରି ନିଃସ୍ୱ ଅନୁଭବ କରେ, ଠିକ୍ ସେହିପରି ଏ ମା ବି ଅସହାୟ ବୋଧ ତା ଭିତରେ ନିର୍ବାକ ହୋଇପଡ଼ୁଛି। ବାହୁନି ବାହୁନି ଆଉ ରାହା ରହୁନି। ନୂଆପଡ଼ା ଜିଲ୍ଲା ଖଇରଭାଡି ଗାଁର ପ୍ରେମାନନ୍ଦ ମାଝୀ ଭାରତୀୟ ସେନାରେ କାର୍ଯ୍ୟ କରୁଥିଲେ। ଆଉ ବର୍ଷକ ପରେ ଅବସର ନେଇଥାନ୍ତେ। ହେଲେ ଅବସର ପୂର୍ବରୁ ଏକ ସଡ଼କ ଦୁର୍ଘଟଣା ଏହି ହସ ଖୁସିର ପରିବାରକୁ ଉଜାଡ଼ି ଦେଇ ଚାଲିଯାଇଛି।
ମୋର ଗୋଟେ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ମୋ ଭାଇର ଚାକିରି ମୋତେ ଦିଅ, ମୋ ମାଆକୁ ପୋଷିବି। ପ୍ଲିଜ୍ ଭାଇ, ମୋ ମାଆର କଣ୍ଡିସନ୍ ଏବେ ବହୁତ ଭଲ ନାହିଁ। ପ୍ଲିଜ୍ ମିଡ଼ିଆ ଭାଇମାନଙ୍କୁ ସାହାଯ୍ୟ, ମୋ ଭାଇର ଚାକିରି ମୋତେ ଯେମିତି ହେଲେ ବି ଦିଅନ୍ତୁ। ମୋ ମାଆକୁ ତାର ଜୀବନ ଥିବା ପର୍ଯ୍ୟନ୍ତ ତାକୁ ମୁଁ ପୋଷିବି, ଏତିକି ମୁଁ ନିବେଦନ କରୁଛି। ଗର୍ବର ବୟସ ତାର ହେଇଗଲାଣି 70 ପାଖାପାଖି ମାଆର ଅଛି।
ଆର୍ମିନେ ଜଏନ୍ କରିছে, ଦେଶର ମାତୃସେବା ବର୍ଡ଼ରନେ କାମ କରିছে ଆଜ୍ଞା। କିଛି ଆମେ ଗଭର୍ଣ୍ଣମେଣ୍ଟକେ କହୁସୁଁ, ତାର୍ ମା ଜଣେ ଅଛତ୍ ଆରୁ ତାର୍ ଭଉଣୀ ଗୋଟେ ଅଛତ୍, ତ ତାର୍ ଭଉଣୀକେ ତ ବାହା ଦେଇଦେଲେ ନା, ଯେନ୍ଟା ହଉ ସେ ତାର୍ ମାକେ ସରକାର ତରଫରୁ କିଛି ସହଯୋଗ ମିଲତା ବେଲେ।
ନିଜ ମାମୁଙ୍କ ସହ ମେଡିକାଲ ଯିବା ବାଟରେ ଏକ ସଡ଼କ ଦୁର୍ଘଟଣାରେ ଜୀବନ ହାରିଛନ୍ତି ଯବାନ ପ୍ରେମାନନ୍ଦ ଓ ତାଙ୍କ ମାମୁଁ। ଭାରତୀୟ ସେନା ପକ୍ଷରୁ ପ୍ରେମାନନ୍ଦଙ୍କ ପାର୍ଥିବ ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଛି। ଗାଁରେ ଶୋଭାଯାତ୍ରାରେ ବି ନିଆଯାଇଥିଲା। ତୋପ ସଲାମି ଦିଆଯାଇ ପ୍ରେମାନନ୍ଦଙ୍କ ଅନ୍ତିମ ସଂସ୍କାର କରାଯାଇଛି।
ଏଣୁ ଖାଲି ଏତିକି ଚାହିଁବୁ, ପ୍ରଶାସନ ତଥା ତାଙ୍କ ପରିବାର ପ୍ରତି ଟିକେ ଭଲ ଦୃଷ୍ଟି ରହୁ। ତାପରେ ଡିଫେନ୍ସକୁ ମଧ୍ୟ ମୁଁ କହିବି, ଯେହେତୁ ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍, ଡିଫେନ୍ସକୁ ମଧ୍ୟ କହିବି କି ସେମାନେ ମଧ୍ୟ ତାଙ୍କର ଯେଉଁ ପାଉଣା ପାଇବାର ପ୍ରାପ୍ୟ ଯାହା କିଛି ବି ହୁଏ, ତାହା ଶୀଘ୍ର ଶୀଘ୍ର ତାମାନେ ପଇଠ କଲେ ଭଲ ହୁଅନ୍ତା।
सिपाही प्रेमानंद माझी को ऑल इंडियन आर्मी के अधिकारी साहबान, जेसीओ साहबान और जवान के तरफ से इनके को और इनके परिवार के और इनको श्रद्धांजलि देने के लिए आए हैं।
ପ୍ରେମାନନ୍ଦଙ୍କ ମୃତ୍ୟୁରେ ପୁରା ଗାଁରେ ଏବେ ଶୋକାକୁଳ ପରିବେଶ। ନିଜ ଜୀବନର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଦେଶ ସେବାରେ ନିୟୋଜିତ କରିଥିବା ଯବାନ ପ୍ରେମାନନ୍ଦଙ୍କ ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ବର୍ଗ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।